ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଲା ମା ଦୁର୍ଗାଙ୍କ ପାଖରେ। ସାରା ରାଜ୍ୟରେ ଏବେ ପାର୍ବଣର ମାହୋଲ ଲାଗି ରହିଥିବା ବେଳେ ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ମହେନ୍ଦ୍ରଗଡ଼ କଲୋନୀଠାରେ ଶାରଦୀୟ ଦୁର୍ଗାପୂଜା ମହା ଆଡମ୍ବରରେ ପାଳନ କରାଯାଉଛି। ମହାବୀର ବଣିକ ସଂଘର ସଭାପତି ରବୀନ୍ଦ୍ର କୁମାର ରଥଙ୍କ ନେତୃତ୍ୱରେ ସଂଘର ସଦସ୍ୟମାନେ ଏହି ପୂଜାକୁ ବେଶ୍ ଉତ୍ସାହର ସହିତ କରୁଥିବା ବେଳେ ଆଖପାଖ ଅଞ୍ଚଳର ଶତାଧିକ ଶ୍ରଦ୍ଧାଳୁମାନେ ଏହାକୁ ଆନନ୍ଦର ସହ ଉପଭୋଗ କରୁଛନ୍ତି। ଏଥିସହ ପ୍ରତ୍ୟହ ପ୍ରାତଃ ଆଳତୀଠାରୁ ଆରମ୍ଭ କରି ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ଲୋକଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳୁଛି। ଭିଡ଼କୁ ଦୃଷ୍ଟିରେ ରଖି ପରିଚାଳନା କମିଟି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଥିବା ବେଳେ ପୁଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ପାଳନ କରୁଥିବା ଦେଖିବାକୁ ମିଳିଛି। ସ୍ୱତନ୍ତ୍ର ନୀତିକାନ୍ତି ସହ ସପ୍ତମୀ ତିଥିରୁ ଏହି ପୂଜାକୁ ଆରମ୍ଭ କରାଯାଇଥିବା ବେଳେ ମହାଅଷ୍ଟମୀରେ ଆଖପାଖ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁ ଉପସ୍ଥିତ ରହି ମା ଦୁର୍ଗାଙ୍କ ସନ୍ଧ୍ୟା ଆଳତୀ ଦର୍ଶନ କରିଥିଲେ। ଆସନ୍ତା ଦଶହରା ବା ବିଜୟ ଦଶମୀ ପର୍ଯ୍ୟନ୍ତ ଏହି ପୂଜା ମଣ୍ଡପରେ ଚାଲୁ ରହିବ ବୋଲି ପୂଜା କମିଟିର ଉପସଭାପତି ଦୁଃଖୀଶ୍ୟାମ ପାତ୍ର କହିଛନ୍ତି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁର ପୁରୋହିତଙ୍କ ଦ୍ୱାରା ମା ଦୁର୍ଗାଙ୍କ ଷୋଡ଼ଶ ଉପଚାର ସହ ସନ୍ଧି ପୂଜା ଏବଂ ବିଭିନ୍ନ ପୂଜାର୍ଚ୍ଚନା କରି ଲୋକଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରୁଥିବା ଦେଖିବାକୁ ମିଳିଛି।
2010 ମସିହାରୁ ଏହି ମାଙ୍କର ପୂଜା ଅର୍ଚ୍ଚନା ହେଇ ଆସିଅଛି। ଆଜିକି 13ତମ ଦୁର୍ଗା ପୂଜା ଆଉ ଆଜି ହେଉଛି ମହାଅଷ୍ଟମୀ ମାଙ୍କର। ଏଇ ମହାଅଷ୍ଟମୀରେ ଆଖପାଖ ଅଞ୍ଚଳରୁ ପ୍ରତ୍ୟେକ ମା ଭାଇ ଭଉଣୀମାନେ ଆସି ଏଠାରେ ଉପସ୍ଥିତ ରହିଥିଲେ ଏବଂ ଏଇ ମହାଅଷ୍ଟମୀର ପୂଜାର ମଜା ଉଠାଉଥିଲେ ଏବଂ ସମସ୍ତଙ୍କ ଆଶୀର୍ବାଦ ମାଙ୍କ ଠାରୁ ଗ୍ରହଣ କଲେ। ଏବଂ ଆମର ଏଠାରେ ଯେଉଁ ବଣିକ ସଂଘ ଅଛନ୍ତି, ସମସ୍ତଙ୍କୁ ଏଠାକୁ ନିମନ୍ତ୍ରଣ ଦେଇଥିଲେ। ଅନେକ କୀର୍ତ୍ତନ ଦଳ ମଧ୍ୟ ଏଠି ଆସି ମଧ୍ୟ ସାମିଲ ହେଇଥିଲେ। ସମସ୍ତଙ୍କୁ ଆମର ବଣିକ ସଂଘ ତରଫରୁ ଧନ୍ୟବାଦ ଦେଉଛୁ ଏବଂ ଆମର ମହାପ୍ରସାଦ ମଧ୍ୟ କିଛି କରାଯାଇଥିଲା, ଯାହା ସମସ୍ତେ ମା ଭଉଣୀମାନେ ପ୍ରସାଦ ସାରି ମଧ୍ୟ ନିଜ ଘରକୁ।
ଗତକାଲି ମାଙ୍କର ଏହି ପୀଠରେ ମହାସପ୍ତମୀରେ ପ୍ରାତଃ ଜଳଯାତ୍ରା ଏବଂ ପରବର୍ତ୍ତୀ ସମୟରେ ନେତ୍ର ଉନ୍ମୀଳନ ଆଦି କାର୍ଯ୍ୟକ୍ରମ ହୋଇ ମହାସପ୍ତମୀର ପୂଜା ସମାପନ ହୋଇଥିଲା। ଆଜି ପବିତ୍ର ମହାଅଷ୍ଟମୀରେ ଭଗବତୀଙ୍କର ନିତ୍ୟ ପୂଜା ସମାପନ ହେବା ସହିତ ମହାଅଷ୍ଟମୀର ବିଶିଷ୍ଟ ପୂଜା ଭାବେ ସନ୍ଧି ପୂଜା ଏବଂ ବଳି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଚଣ୍ଡୀପାଠ ହୋମ ମଧ୍ୟ ଏଠି ଚାଲିଅଛି ଏବଂ ଗତକାଲି ମହାନବମୀରେ ଭଗବତୀଙ୍କର ନିତ୍ୟ ପୂଜା ସହିତ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
ଆଜି ଆମେ ସପରିବାର ସହ ମହେନ୍ଦ୍ରଗଡ଼ର କଲୋନୀରେ ଆୟୋଜନ ହେଇଥିବା ଦୁର୍ଗା ପୂଜାର ମହାଅଷ୍ଟମୀ ପୂଜାରେ ଯୋଗ ଦେଇଥିଲୁ। ଏଥିରେ ଗ୍ରାମାଞ୍ଚଳର ବହୁତ ସାରା ଲୋକ ବହୁତ ଆନନ୍ଦ ଏବଂ ଉଲ୍ଲାସରେ ଏହି ପୂଜାରେ ସାମିଲ ହୋଇଛନ୍ତି। ମୁଁ ଆଜି ପର୍ଯ୍ୟନ୍ତ ରାଜଧାନୀ ଭୁବନେଶ୍ୱରରେ ଏହି ପୂଜା ଦେଖି ଆସୁଥିଲି, କିନ୍ତୁ ଗ୍ରାମାଞ୍ଚଳର ଏହି ଆନନ୍ଦ, ଉତ୍ସାହ ଏବଂ ମାହୋଲ ଦେଖି ସତରେ ବହୁତ ଖୁସି ଅନୁଭବ ହେଲା। ଏଠିର ପୂଜା ଅର୍ଚ୍ଚନା, ଭୋଗ, ସାଜସଜ୍ଜା ସବୁ ବହୁତ ଭଲ ଭାବରେ ଆୟୋଜନ କରାଯାଇଛି। ସେଥିପାଇଁ ଲୋକମାନେ ଯେଉଁମାନେ ବି ଏହାକୁ ସୁରୁଖୁରୁ ଭାବରେ ଆୟୋଜନ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆମମାନଙ୍କୁ ଏହି ପୂଜାରେ ସାମିଲ ହେଇଥିବାର ସୌଭାଗ୍ୟ ଦେଇଥିବା ଯୋଗୁଁ ବି ବହୁତ ବହୁତ ଧନ୍ୟବାଦ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।